ବ୍ରହ୍ମପୁରରୁ ଅଯୋଧ୍ୟାକୁ ଚାଲି ଚାଲି ଯାଉଥିବା ୯ ଜଣ ରାମ ଭକ୍ତମାନଙ୍କୁ ସମ୍ବଲପୁରଠାରେ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମ୍ବଲପୁର ସହରର ମାରବାଡ଼ିପଡ଼ା ଘାଟ ନିକଟରେ ପରଶୁରାମ ଭବନ ସାମ୍ନାରେ ସମ୍ବଲପୁରର ରାମ ଭକ୍ତମାନେ ଏହି ୯ ଜଣ ରାମ ଭକ୍ତମାନଙ୍କୁ, ଯେଉଁମାନେ କି ଚାଲି ଚାଲି ଅଯୋଧ୍ୟାକୁ ଯାତ୍ରା କରୁଛନ୍ତି, ସେମାନଙ୍କୁ ସ୍ୱାଗତ କରି ସମ୍ବର୍ଦ୍ଧନା ଜଣାଇଥିଲେ। ବ୍ରହ୍ମପୁରରୁ ଗୋପାଳ ସ୍ୱାଇଁ, ସନ୍ତୋଷ ପରଦେଶୀ, ଟୁକୁନା ପରଦେଶୀ, ଶିଳୁ ପଣ୍ଡା, ଦେବ ସାହୁ, ମୋହନ ସାହୁ, ଆକାଶ ପ୍ରଧାନ, ବିଦ୍ଧେଶ୍ୱର ପାଣିଗ୍ରାହୀ ଓ ମୋହନ ରାଓ ରାମଙ୍କ ଦର୍ଶନ କରିବା ପାଇଁ ଅଯୋଧ୍ୟାକୁ ପଦଯାତ୍ରାରେ ବାହାରିଛନ୍ତି। ତେବେ ସମ୍ବଲପୁରଠାରେ ସେମାନେ ପହଞ୍ଚିବା ପରେ ସମ୍ବଲପୁର ପରଶୁରାମ ଭବନ ସାମ୍ନାରେ ସମ୍ବଲପୁରର ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ନେତା ସୁଧୀର ରଞ୍ଜନ ବହିଦାର, ଆଦିତ୍ୟ ପୁରୋହିତ, ମୁକେଶ ଜରିୱାଲ, ବିନୋଦ ଶର୍ମା, ଅନୁପ ଲାଟା, ଶିଶିର ବହିଦାର, କୁନ୍ଦନ ପ୍ରଧାନ, ଦେବନ୍ତ ବେହେରା, ସମୀର ହୋତା, ବିଶ୍ୱଜିତ ବାରିକ, ରାହୁଲ ଗୁପ୍ତା ପ୍ରମୁଖ ଉପସ୍ଥିତ ରହି ସେମାନଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଜଣାଇଥିଲେ।